ଜଣେ ସରକାରୀ କର୍ମଚାରୀ ଅଧିକାରୀ, ସେ ରାଜନେତାଙ୍କ ଦାୟିତ୍ୱ ନିର୍ବାହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଛନ୍ତି ବୋଲି ସେ କହୁଛନ୍ତି। ତେଣୁ ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ପ୍ରତିଶ୍ରୁତି ମାନ ଦେଇଛନ୍ତି। ମୋର କେବଳ ପ୍ରତିକ୍ରିୟା, କଂଗ୍ରେସର ପ୍ରତିକ୍ରିୟା ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମେ ଚାହୁଁ ଯେ କଂଗ୍ରେସ ଜିଲ୍ଲାର ଯେଉଁ ବଡ଼ ସମସ୍ୟା, ସେ ବଡ଼ ସମସ୍ୟା ବାବଦରେ ପଦୁଟିଏ 2 ଦିନ ଗସ୍ତ ଭିତରେ କେନ୍ଦ୍ରାପଡ଼ାବାସୀ ଶୁଣିବାକୁ ପାଇଲେ ନାହିଁ। କେନ୍ଦ୍ରାପଡ଼ାରେ କଂଗ୍ରେସ ଆନ୍ଦୋଳନ କରୁଛି, ଆଉ ଅନେକ ଦଳ ମଧ୍ୟ ଆନ୍ଦୋଳନ କରୁଛନ୍ତି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାର ଘୋଷଣା କରିସାରିଲେଣି, ପ୍ରତିଷ୍ଠା ମଧ୍ୟ କରିସାରିଲେଣି। କିନ୍ତୁ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ଏ ସଂକ୍ରାନ୍ତରେ ପଦୁଟିଏ ତ ପ୍ରତିଶ୍ରୁତି ମିଳିଲା ନାହିଁ। ନିରାଶ ହେଇଛନ୍ତି କେନ୍ଦ୍ରାପଡ଼ାବାସୀ। ଦ୍ୱିତୀୟରେ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ କରିବାର ଆନ୍ଦୋଳନ ମଧ୍ୟ ଚାଲିଛି। ସେ ସଂକ୍ରାନ୍ତରେ ପଦୁଟିଏ ପ୍ରତିଶ୍ରୁତି ମିଳିଲା ନାହିଁ। ତୃତୀୟରେ, ମେଡ଼ିକାଲ ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହେତୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଅର୍ବାନ ସିଏଚସି କରିବା ପାଇଁ ଯେଉଁ 52 ଦିନ ଧରି ଆନ୍ଦୋଳନ ଚାଲିଲା, ସରକାର ବିଚାର କରିବେ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ ସେ ସଂକ୍ରାନ୍ତରେ ତ ପଦୁଟିଏ ପ୍ରତିଶ୍ରୁତି ମିଳିଲା ନାହିଁ। ତେଣୁ ଇଏ ବ୍ୟାପକ ଇଏ ପ୍ରଚାର ସର୍ବସ୍ୱ ହେଲେ ଗସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ନିରାଶ କରିଛି। ଏ ହେଉଛି ଦୁଃଖ।
ଭିଜୁଆଲ ଦେଖୁଥିଲୁ, ବାଜା ବଜେଇ ସମ୍ପଳିକି ନଉଥିଲେ, ବହୁତ ବିରାଟ ଆୟୋଜନ ହେଇଥିଲା, ଲୋକ ଆସୁଥିଲେ, ଧନ୍ୟବାଦ ଦଉଥିଲେ। ନିରାଶ କୋଉଠି କେନ୍ଦ୍ରାପଡ଼ାର ଜୋଇଁ?
ସବୁ ଆୟୋଜିତ, ସବୁ ଆୟୋଜିତ। ସିଏ ଆଉ ଗୋଟିଏ ବିଲକ୍ଷଣ। ଯେତେବେଳେ ରାଜନେତା ମାନେ ଯାଆନ୍ତି, ମନ୍ତ୍ରୀ ଯାଆନ୍ତି, ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେତେବେଳେ ଦଳ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ। କିନ୍ତୁ ଏଠି ଦେଖିଲୁ ଯେ ଇଏ ଜଣେ ଉଚ୍ଚ ପଦାଧିକାରୀ, କିନ୍ତୁ ଆଙ୍କ ପାଇଁ ମଧ୍ୟ ଅନୁରୂପ ବ୍ୟବସ୍ଥା।